ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ତିନି ରଥ। ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ବିନା ଭକ୍ତରେ ବାହୁଡ଼ା ଯାତ୍ରା ସମ୍ପନ୍ନ। କେବଳ ସେବାୟତ ଟାଣିଲେ ରଥ। କାଲି ମହାପ୍ରଭୁଙ୍କ ସୁନାବେଶ। ବିଜେଡିର ପ୍ରଥମ ଭର୍ଚୁଆଲ ବୈଠକରେ ବିଧାୟକଙ୍କୁ ନବୀନଙ୍କ 8 ସୂତ୍ରୀ ମନ୍ତ୍ର। କହିଲେ, କରୋନା ଯୁଦ୍ଧରେ ଏମ୍ଏଲ୍ଏଙ୍କ ରହିଛି ବଡ଼ ଭୂମିକା। ପଞ୍ଚାୟତରେ କୋଭିଡ କେୟାର ହୋମ୍ ପାଇଁ 50,000 ଟଙ୍କା ପ୍ରଦାନ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ବ୍ୟାପକ କର। ସେପଟେ ଭେଟରାନଙ୍କୁ ଦଳରେ ଗୁରୁ ଦାୟିତ୍ୱ। ଗଞ୍ଜାମରେ ବିଗୁଡ଼ୁଛି କରୋନା ସ୍ଥିତି। 24 ଘଣ୍ଟାରେ 102 ପଜିଟିଭ, ସୁସ୍ଥ ହେଲେ 48। ଆଜିଠୁ ଜିଲ୍ଲାରେ 14 ଘଣ୍ଟିଆ ଲକଡାଉନ। ବିନା ଅନୁମତିରେ ବିବାହ କରାଇଲେ ଗିରଫ ହେବେ ପୁରୋହିତ। କରୋନା ସହ ଲଢ଼ିବ ବାବା ରାମଦେବଙ୍କ କରୋନିଲ। ପତଞ୍ଜଳି ଆୟୁର୍ବେଦ ଔଷଧକୁ ଗ୍ରୀନ୍ ସିଗ୍ନାଲ ଦେଲେ ଆୟୁଷ ମନ୍ତ୍ରାଳୟ। ଖୁବ୍ ଶୀଘ୍ର ସାରା ଦେଶରେ ଉପଲବ୍ଧ ହେବ ରୋଗ ପ୍ରତିରୋଧ ଶକ୍ତିବର୍ଦ୍ଧକ କରୋନିଲ। ଗଲା ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ଏକ୍ଜାମ୍ ଟେନସନ୍। କରୋନା ଯୋଗୁଁ ସ୍ଥଗିତ ପରୀକ୍ଷା ବାତିଲ। ସିବିଏସ୍ଇ ଢାଞ୍ଚାରେ ହେବ ଦେଇନଥିବା ବିଷୟର ମୂଲ୍ୟାୟନ। ଥିଓରି ପରୀକ୍ଷାର ଶ୍ରେଷ୍ଠ 3 କିମ୍ବା 2ଟି ବିଷୟରେ ମାର୍କ ଆଧାରରେ ଆଭରେଜ ମାର୍କିଂ। ଗିରଫ ହେଲେ ବୀରମିତ୍ରପୁର ଥାନାର ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀ। ଅନୁଗୁଳ ଜିଲ୍ଲା ହଣ୍ଡପା ଅଞ୍ଚଳରୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ନାବାଳିକା ଦୁଷ୍କର୍ମ ଗର୍ଭପାତ ମାମଲାରେ ଆଉ 5 ଜଣଙ୍କୁ ଖୋଜୁଛି ପୋଲିସ। ଏବଂ ଧରା ପଡ଼ିଲା ଡ୍ରାଗନର ଆଉ ଏକ ଚାଲ। କବ୍ଜାରେ ରଖିଛି ଲଦାଖର କିଛି ଅଞ୍ଚଳ। ଫିଙ୍ଗର 4 ଓ 5 ଭିତରେ ଲଗେଇଛି 80 ମିଟର ଲମ୍ବର ବୋର୍ଡ। ମାନଚିତ୍ର ସହ ମ୍ୟାଣ୍ଡରିନ୍ ଭାଷାରେ ଲେଖା ଅଛି ଚୀନ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ତିନି ରଥ। ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡ଼ିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଘଣ୍ଟ ଘଣ୍ଟା ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଛି ରଥ ପଥ। ପ୍ରଥମ ଥର ବିନା ଭକ୍ତରେ ସମ୍ପନ୍ନ ହୋଇଛି ବାହୁଡ଼ା ଯାତ୍ରା। କେବଳ ସେବାୟତମାନେ ରଥ ଟାଣିଥିଲେ। ସିଧାସଳଖ ଆଖିରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ ଟେଲିଭିଜନ ସିଧା ପ୍ରସାରଣରେ ବାହୁଡ଼ା ଯାତ୍ରା ଦେଖି ଭାବଭକ୍ତି ରସରେ ଭିଜିଛି। ଆସନ୍ତାକାଲି ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ବାଜୁଥିଲା ଘଣ୍ଟ ଘଣ୍ଟା ବିଜେ କାହାଳି, ଶୁଭୁଥିଲା ଜୟ ଜଗନ୍ନାଥ ଧ୍ୱନି, ପ୍ରକମ୍ପିତ ହୋଇଥିଲା ରଥ ପଥ। କମ୍ ନଥିଲା ଭାବଭକ୍ତି, ହେଲେ ନଥିଲେ ଭକ୍ତ। ଜନଶୂନ୍ୟ ଥିଲା ପୁରା ବଡ଼ ଦାଣ୍ଡ। ଜନ୍ମବେଦୀରେ ଲୀଳାଖେଳା ସାରିବା ପରେ ବାହୁଡ଼ିଛନ୍ତି ମହାବାହୁ। କରୋନା କଟକଣା ପାଇଁ ଏଥର ନଥିଲା ଗହଳି ଚହଳି। ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ଗୁଣ୍ଡିଚା ମନ୍ଦିରରୁ ଫେରିଛନ୍ତି ମହାବାହୁ ଶ୍ରୀ ଜଗନ୍ନାଥ। ରଥ ଗଡ଼ିଥିଲା, ଭକ୍ତଙ୍କ ଆବେଗ ବଢ଼ିଥିଲା। ବଡ଼ଦାଣ୍ଡ ନିକଟରେ ରହୁଥିବା କିଛି ଲୋକେ ବିଶ୍ୱ ନିୟନ୍ତାଙ୍କ ଟିକେ ଝଲକ ପାଇବା ପାଇଁ ଛାତ ଉପରକୁ ପଳେଇ ଆସିଥିଲେ। ଚର୍ମ ନେତ୍ରରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ ଲାଇଭ୍ ଟେଲିକାଷ୍ଟରେ ବାହୁଡ଼ା ଯାତ୍ରା ଦେଖି ଭାବ ଭକ୍ତିରେ ଭିଜିଛନ୍ତି। ଘରେ ବସି ଯାତ୍ରାର ସିଧା ପ୍ରସାରଣ ଦେଖି ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ଏପରିକି ପୁରୀ ସହରର ଲୋକେ ମଧ୍ୟ ଘରୁ ନ ବାହାରି ଟିଭି ମାଧ୍ୟମରେ ମହାବାହୁଙ୍କ ବାହୁଡ଼ା ଯାତ୍ରା ଦେଖିଥିଲେ।
ବୋଧେ ଇତିହାସରେ ଏତେ ଶୀଘ୍ର ମହାପ୍ରଭୁଙ୍କର ଇଏ ଲକ୍ଷ୍ମୀନାରାୟଣ ଭେଟ ହେଇନଥିବ। ଅନ୍ତତଃ ଆମର 50 ବର୍ଷର ସେବାର ଅନୁଭୂତି ଭିତରେ ଇଏ ନଥିଲା। ପ୍ରାୟତଃ ଲକ୍ଷ୍ମୀନାରାୟଣ ଭେଟ ହଉ ହଉ ଅନ୍ଧାର ହେଇଯାଉଥିଲା। ତେଣୁ ମହାପ୍ରଭୁଙ୍କର କୃପା ଆଜି ସବୁ ଚମତ୍କାର, ଏସବୁ ଚମତ୍କାର କରି ଚାଲିଛନ୍ତି।
ପୂର୍ବରୁ ବର୍ତ୍ତମାନ ହେଉଛି, କିନ୍ତୁ ଆମେ ଗର୍ବ କରିପାରିବା ନାହିଁ, କାରଣ ମହାପ୍ରଭୁ ହେଉଛନ୍ତି ଗର୍ବଗଞ୍ଜନ, ସମସ୍ତଙ୍କ ଗର୍ବକୁ ହିଁ ସେ ଚୂର୍ଣ୍ଣ କରନ୍ତି। ସବୁ ମହାପ୍ରଭୁ ନିଶ୍ଚିତ ନିର୍ଦ୍ଦେଶରେ ଆମେ ଯଦି ସମର୍ପିତ ଭାବ ହିଁ ମହାପ୍ରଭୁଙ୍କୁ ଡାକିବା, ନିଶ୍ଚିତ ମହାପ୍ରଭୁ ଶୁଣିବେ। ତ ସବୁ ବର୍ଷ ସୁନାବେଶ ବାମନ ଅବତାର ଭଗବାନଙ୍କର ଯେଉଁ ବାମନ ଅବତାର ଦର୍ଶନ କରନ୍ତି ଭକ୍ତମାନେ, ଏବଂ ଆପଣଙ୍କ ମାଧ୍ୟମରେ ହିଁ ଦର୍ଶନ କରିବେ।
ପୂର୍ବ ନିର୍ଦ୍ଧାରିତ ସମୟ ପୂର୍ବରୁ ଆରମ୍ଭ ହୋଇଥିଲା ବାହୁଡ଼ା ନୀତି। ତିନି ଠାକୁରଙ୍କ ମଙ୍ଗଳ ଆଳତୀ ଓ ଅନ୍ୟ ନୀତି ସରିବା ପରେ ଆରମ୍ଭ ହୋଇଥିଲା ପହଣ୍ଡି। ପରମ୍ପରା ଅନୁସାରେ ଧାଡ଼ି ପହଣ୍ଡିରେ ଶ୍ରୀଗୁଣ୍ଡିଚା ମନ୍ଦିରରୁ ବାହାରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଡ଼ ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ପହଣ୍ଡିରେ ଆଣିଥିଲେ ସେବାୟତ। ଶେଷରେ ଝୁଲି ଝୁଲି ଆସିଥିଲେ କାଳିଆ ସାଆନ୍ତ। ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ନିକଟରେ ମହାପ୍ରଭୁଙ୍କ ଅପେକ୍ଷାରେ ଥିଲେ ତିନି ରଥ। ରଥାରୂଢ଼ ହୋଇଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଗଜପତି ମହାରାଜ ତାମଯାନରେ ଆସି ପହଞ୍ଚିବା ପରେ କରିଥିଲେ ଛେରା ପହଁରା। ରଥରେ ଘୋଡ଼ା ଯୋଚା ସରିବା ପରେ ଆରମ୍ଭ ହୋଇଥିଲା ରଥ ଟଣା। ଆଗେ ଆଗେ ଗଡ଼ିଥିଲା ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, ଆଉ ଶେଷରେ ନନ୍ଦିଘୋଷ ରଥରେ ବାହୁଡ଼ିଥିଲେ କାଳିଆ ଠାକୁର। ବାଟରେ ମାଉସୀ ମା ମନ୍ଦିର ନିକଟରେ ମହାପ୍ରଭୁଙ୍କ ରଥ କିଛି ସମୟ ପାଇଁ ଅଟକିବା ସହ ପୋଡ଼ପିଠା ଲାଗି ହୋଇଥିଲା। ଏପଟେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପ, ଗରମ ସାଙ୍ଗକୁ ଗୁଳୁଗୁଳି। ତା ସତ୍ତ୍ୱେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି ମାସ୍କ ପିନ୍ଧି ସାମାଜିକ ଦୂରତ୍ୱ ରକ୍ଷା କରି ତିନି ରଥକୁ ଟାଣି ନେଇଥିଲେ ସେବାୟତ।
କାଲି ସୁନାବେଶ ଅଛି, ଅଧରପଣା ଅଛି, ସବୁ ଠିକ୍ ସମୟରେ ହେଉ, ନିର୍ଘଣ୍ଟ ସମୟରେ ହେଉ। ଏବଂ ଏଥିରେ ଯେତେ ଆମର ସେବାୟତମାନେ ଅଛନ୍ତି, ଯେ 36 ଜଗ ଲୋକ ଯାହା ସେବକ ଅଛନ୍ତି, ସମସ୍ତେ ସହଯୋଗ କରିଛନ୍ତି। ଏବଂ ପ୍ରଭୁ ଜଗନ୍ନାଥ ଆଜି ଯେହେତୁ ବାହୁଡ଼ା ଯାତ୍ରା ଆସିଛନ୍ତି, ନିଶ୍ଚୟ ଓଡ଼ିଶାର ମଙ୍ଗଳ ହେବ।
ଆସନ୍ତାକାଲି ସୁନାବେଶ, ନୀଳାଦ୍ରି ବିଜେ, ଅଧରପଣା ନୀତି, ଯାହା ସବୁ ପ୍ରଭୁଙ୍କର ନୀତିକାନ୍ତି ଅଛି, ସଠିକ୍ ସମୟରେ ନିର୍ଦ୍ଧାରିତ ସମୟରେ ସମାପିତ ହେବ।
ଘୋଷଯାତ୍ରା ପରି ଏଥର କରୋନା କଟକଣା ମଧ୍ୟରେ ସରିଲା ବାହୁଡ଼ା ଯାତ୍ରା। ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରୀରୁ ଭିଡିଓଗ୍ରାଫର ଶ୍ରୀକାନ୍ତ ଦାସ, ପ୍ରଦୀପ ପ୍ରଧାନ ଓ ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି। ସେ ପରବର୍ତ୍ତୀ ଖବରକୁ, ବିଜେଡି ବିଧାୟକଙ୍କୁ ସୁପ୍ରିମୋଙ୍କ 8 ସୂତ୍ରୀ ମନ୍ତ୍ର। ବିଜେଡିର ପ୍ରଥମ ଭର୍ଚୁଆଲ ବୈଠକରେ ନବୀନ ପଟ୍ଟନାୟକ କହିଛନ୍ତି, କରୋନା ଯୁଦ୍ଧରେ ବିଧାୟକଙ୍କ ବଡ଼ ଭୂମିକା ରହିଛି। ମହାମାରୀ ସମୟରେ ସେବା ପାଇଁ ଅନେକ ସୁଯୋଗ ସୃଷ୍ଟି ହୋଇଛି। ନବୀନ କହିଛନ୍ତି, ୱାର୍ଡ ସ୍ତରରେ ଗଢ଼ାଯାଇଥିବା 50,000 କୋଭିଡ କେୟାର କମିଟିଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10,000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଇଛି। ପ୍ରତି ପଞ୍ଚାୟତରେ କୋଭିଡ କେୟାର ହୋମ୍ ରହିବ, ଏଥିପାଇଁ 50,000 ଟଙ୍କା ମଞ୍ଜୁର କରାଯାଇଛି। ଏହାସହ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତି ଗାଁରେ କୋଭିଡ ସମ୍ପର୍କିତ କାର୍ଯ୍ୟକ୍ରମରେ କର୍ମୀ ସ୍ୱେଚ୍ଛାକୃତ ଭାବେ କାର୍ଯ୍ୟ କରନ୍ତୁ। ବୟସ୍କଙ୍କ ଉପଯୁକ୍ତ ଯତ୍ନ ନିଆଯିବା ଦରକାର। ମାସ୍କ ବ୍ୟବହାର ଓ ସାମାଜିକ ଦୂରତ୍ୱ ସମ୍ପର୍କରେ ଲୋକଙ୍କୁ ଅଧିକ ସଚେତନ କରନ୍ତୁ। ଗହଳିକୁ ଯିବା ନାହିଁ କି ଗହଳି କରିବା ନାହିଁ। ଲୋକଙ୍କ ସହ ଯୋଡ଼ି ହେବାକୁ ଟେକ୍ନୋଲୋଜିର ବ୍ୟବହାର କରିବା ଦରକାର। ଜୀବନ ଜୀବିକା ଓ ଦକ୍ଷତା ସହିତ କାର୍ଯ୍ୟକ୍ରମକୁ ଜୋରଦାର କରିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ବ୍ୟତୀତ ବିଜେଡିର ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
କୋଭିଡ଼ର ଯେଉଁ ନିୟମ ତାକୁ ନେଇକରି ଏ ଯେଉଁ ସଙ୍କଟ ଅଛି, ସେଥିରେ ଆମର ସ୍ୱାସ୍ଥ୍ୟ ଗ୍ରାମମାନଙ୍କର କିଭଳି ରହିବ ଏବଂ ତା ସାଙ୍ଗରେ ଲୋକଙ୍କ ଜୀବନ ଜୀବିକା ପୁଣି କିଭଳି ଭାବରେ ଏବଂ ଆମର ଯେଉଁ ସାମାଜିକ ଯେଉଁ ରହିଛି ପ୍ରତିବଦ୍ଧତା ତା ଭିତରେ କିଭଳି ରହିବ, ଏସବୁ ସମ୍ପର୍କରେ ସେ ତାଙ୍କର ମେସେଜ ବାର୍ତ୍ତା ଦେଇଥିଲେ।
ଗୋଟେ ଭେଟେରାନଙ୍କ ଉପରେ ବିଜେଡି ସୁପ୍ରିମୋଙ୍କ ଭରସା। ବିଜେଡିର ନୂଆ ସାଂଗଠନିକ ଦାୟିତ୍ୱ ମିଳିଥିବା ନେତାଙ୍କ ତାଲିକା ଦେଖିଲେ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଦଳର 8 ଜଣ ବରିଷ୍ଠ ନେତାଙ୍କୁ ବରିଷ୍ଠ ଉପସଭାପତି ଦାୟିତ୍ୱ ଦିଆଯାଇଥିବା ବେଳେ ଆଉ 9 ଜଣ ନେତାଙ୍କୁ ଉପସଭାପତି ଭାବେ ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଛି। ଉପସଭାପତି ତାଲିକାରେ 2 ଜଣ ମହିଳା ବି ରହିଛନ୍ତି। 14 ଜଣ ପୂର୍ବତନ ମନ୍ତ୍ରୀଙ୍କୁ ସାମିଲ କରାଯାଇଛି।
ବିଜେଡି ସୁପ୍ରିମୋ ଦଳର ଉପସଭାପତିଙ୍କ ନାଁ ଘୋଷଣା କରିଛନ୍ତି, ଯେଉଁଥିରେ ଅଛନ୍ତି 8 ବରିଷ୍ଠ ଉପସଭାପତି ଓ 9 ଉପସଭାପତି। ବରିଷ୍ଠ ଉପସଭାପତିଙ୍କ ତାଲିକାରେ ଅଛନ୍ତି ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ପାଟଶାଣୀ, ପ୍ରଫୁଲ୍ଲ ସାମଲ, ବିଜୟଶ୍ରୀ ରାଉତରାୟ, ଲାଲବିହାରୀ ହିମିରିକା, ଅନନ୍ତ ଦାସ ଓ ବିମ୍ବାଧର କୁଅଁର। ଏବେ ଆସନ୍ତୁ ନଜର ପକାଇବା 9 ଉପସଭାପତିଙ୍କ ତାଲିକା ଉପରେ।
ବରିଷ୍ଠ ନେତା ମଙ୍ଗଳା କିଷାନଙ୍କୁ ଦିଆଯାଇଛି ଦଳର ଆଦିବାସୀ ସଂଖ୍ୟାଲଘୁ ସଶକ୍ତିକରଣ ଦାୟିତ୍ୱ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କଳା, ସଂସ୍କୃତି ଓ ମାନବ ସମ୍ବଳ ବିକାଶ, ଦେବୀପ୍ରସାଦ ମିଶ୍ରଙ୍କୁ ମୋ ଓଡ଼ିଶା ପରିବାର, ବିକ୍ରମ କେଶରୀ ଆରୁଖଙ୍କୁ ପରିବେଶ ଦାୟିତ୍ୱ, ଉଷା ଦେବୀଙ୍କୁ ସାମାଜିକ କଲ୍ୟାଣ, ପ୍ରମିଳା ମଲ୍ଲିକଙ୍କୁ ମହିଳା ସଶକ୍ତିକରଣ, ବଦ୍ରିନାରାୟଣ ପାତ୍ରଙ୍କୁ ଆଞ୍ଚଳିକ ବିକାଶ, ପ୍ରଦୀପ କୁମାର ଅମାତଙ୍କୁ ସଶକ୍ତ ଓଡ଼ିଶା ଏବଂ ପଦ୍ମନାଭ ବେହେରାଙ୍କୁ ଦଳର ଅନୁସୂଚିତ ଜାତି ସଶକ୍ତିକରଣର ଦାୟିତ୍ୱ ମିଳିଛି। ହେଡକ୍ୱାର୍ଟର ସାଧାରଣ ସମ୍ପାଦକ ଭାବେ ସଞ୍ଜୟ ଦାସ ବର୍ମାଙ୍କୁ ଦାୟିତ୍ୱ ମିଳିଛି।
ଦାୟିତ୍ୱ ତ ଦାୟିତ୍ୱ, ସେ ଗୁରୁ ହଉ କି ଲଘୁ ହଉ, ତେଣୁ ଯେକୌଣସି ଦାୟିତ୍ୱ ସବୁବେଳେ ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ it depends upon the person. ତେଣୁ ତାକୁ କେଉଁ ଆଭିମୁଖ୍ୟରେ ଏବଂ କାହାକୁ ଯେଉଁଟା ଦେଇଛନ୍ତି ଏବଂ ଯଦି ଆନାଉନ୍ସ ଆପ୍ରୁଭାଲ୍ ତାକୁ ହେଲା ପରେ, ତାଙ୍କର ଇନଷ୍ଟ୍ରକ୍ସନ୍ ପାଇଲା ପରେ ସବିଶେଷ ସେ ବିଷୟରେ ଯେଉଁମାନେ ସବୁ ବିଭିନ୍ନ ପଦବୀରେ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟକ୍ରମ କ୍ରିୟାଶୀଳତା କରିବେ।
ମହିଳା ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ, ସବୁବେଳେ ମୁଁ ମହିଳାମାନଙ୍କ ପାଇଁ କାମ କରି ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସରେ ଦାୟିତ୍ୱ ଦେଇଛନ୍ତି, ତାଙ୍କ ବିଶ୍ୱାସକୁ ଆହୁରି ଦୃଢ଼ରୁ ଦୃଢ଼ତର କରିବା ପାଇଁ ମହିଳା ସଂଗଠନକୁ ନିଶ୍ଚିତ ଭାବରେ ମଜବୁତ କରିବି।
ଏ ତାଲିକାରୁ ଜଣାପଡ଼ୁଛି, ଦଳକୁ ଅଧିକ ସକ୍ରିୟ କରିବାକୁ ଭେଟେରାନଙ୍କ ଉପରେ ବିଜେଡି ସୁପ୍ରିମୋ ଭରସା କରିଛନ୍ତି। ଉପସଭାପତି ତାଲିକାରେ ସାମାଜିକ ଓ ଆଞ୍ଚଳିକ ସମନ୍ୱୟ ମଧ୍ୟ ଦେଖିବାକୁ ମିଳିଛି। ଉପସଭାପତି ତାଲିକାରେ 2 ଜଣ ମହିଳା ଅଛନ୍ତି। 2 ଜଣ ମନ୍ତ୍ରୀ ଓ 14 ଜଣ ପୂର୍ବତନ ମନ୍ତ୍ରୀ ଓ ଚିଫ୍ ହ୍ୱିପ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଞ୍ଜାମରେ ସର୍ବାଧିକ କରୋନା ଆକ୍ରାନ୍ତ ବଢ଼େଇଛନ୍ତି ଚିନ୍ତା। ଜିଲ୍ଲାର ଆକ୍ରାନ୍ତ ସଂଖ୍ୟା 1500 ପାଖାପାଖି। ଏଣେ ସଂକ୍ରମଣ ରୋକିବାକୁ କଠୋର ହୋଇଛି ଜିଲ୍ଲା ପ୍ରଶାସନ। ଆଜିଠୁ ଜିଲ୍ଲାରେ 14 ଘଣ୍ଟିଆ ଲକଡାଉନ ଆରମ୍ଭ ହୋଇଛି। ଲୋକଙ୍କୁ ସତର୍କ ରହି ନିୟମ ମାନିବାକୁ ପରାମର୍ଶ ଦିଆଯାଇଛି। ଦୋକାନୀମାନଙ୍କୁ ମଧ୍ୟ ସାମାଜିକ ଦୂରତ୍ୱ ସହ କୋଭିଡ କଟକଣା ମାନିବାକୁ ଚେତାବନୀ ଦେଇଛି ଜିଲ୍ଲା ପ୍ରଶାସନ। ବିନା ଅନୁମତିରେ ବିବାହ କାର୍ଯ୍ୟକ୍ରମ ହେଲେ ପୁରୋହିତ ଗିରଫ ହେବେ।
ଗଞ୍ଜାମ ଜିଲ୍ଲାରେ ଅଣାୟତ୍ତ ହେଉଛି କରୋନା। ରାଜ୍ୟର ସର୍ବାଧିକ ସଂକ୍ରମିତ, ସୁସ୍ଥ, ପଜିଟିଭ୍ ଏବଂ ମୃତ୍ୟୁ ମାମଲାରେ ଆଗରେ ରହିଛି ଗଞ୍ଜାମ। ଆଜି ଜିଲ୍ଲାରେ 102 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଜିଲ୍ଲାରେ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 1472କୁ ବୃଦ୍ଧି ପାଇଛି। 993 ଜଣ ସୁସ୍ଥ ହୋଇଥିବା ବେଳେ 464ଟି ଆକ୍ଟିଭ୍ କେସ୍ ରହିଛି। 14 ଜଣ ପ୍ରାଣ ହରାଇଲେଣି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ କଟକଣାକୁ ଜୋରଦାର କରାଯାଇଛି। ଶନିବାରଠାରୁ ଲାଗୁ ହୋଇଥିବା ଚାରିଦିନିଆ ସଟ୍ଡାଉନ୍ ଗତକାଲି ସରିଛି। ଆଜିଠାରୁ ଜିଲ୍ଲାରେ 14 ଘଣ୍ଟିଆ ଲକଡାଉନ୍ ଆରମ୍ଭ ହୋଇଛି। ଜିଲ୍ଲାରେ ଅପରାହ୍ନ 4ଟା ଠାରୁ ସକାଳ 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଲାଗୁ ହେବ। ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ।
ଗାଁ ଗାଁ ଲେଭେଲରେ କେମିତି କୋଭିଡ ମ୍ୟାନେଜମେଣ୍ଟ କରିବାର ଅଛି, ତାକୁ ନେଇକି ସରପଞ୍ଚ ସାଙ୍ଗେ ଆଲୋଚନା କରିଛୁ ଆମେ। ତ ଯେଉଁ କୋଭିଡ କେୟାର ହୋମ୍ ଗଠନ କରାଯାଇଛି, ତାପରେ ୱାର୍ଡ ଲେଭେଲ ଯେଉଁ କୋଭିଡ କେୟାର କମିଟି ବି ଗଠନ କରାଯାଇଛି, କୋଭିଡ ମନିଟର ନିଯୁକ୍ତି କରାଯାଇଛି। ତ ଏହାକୁ ନେଇକି ଗାଁ ଲେଭେଲରେ କେମିତି ମ୍ୟାନେଜମେଣ୍ଟ କରିବାର ଅଛି, active contact tracing, home quarantine issues, ୟାକୁ ନେଇକି ଆଲୋଚନା କରିବା ପାଇଁ ଆମେ ସରପଞ୍ଚ ସାଙ୍ଗେ ମିଟିଂ ରଖିଛୁ।
ଏହି ସମୟରେ କୌଣସି ଯାନବାହନ ଚଳାଚଳ କରିପାରିବ ନାହିଁ। ଜିଲ୍ଲାବାସୀଙ୍କୁ ସାମାଜିକ ଦୂରତା ରକ୍ଷା ସହ ମାସ୍କ ପିନ୍ଧିବାକୁ ଅନୁରୋଧ କରିଛି ପ୍ରଶାସନ। ବାରମ୍ବାର ହାତ ଧୋଇବା ସହ 6 ଫୁଟ ଦୂରତା ବଜାୟ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏହାକୁ ଉଲ୍ଲଂଘନ କଲେ ପୁଣି ଥରେ ସଟ୍ଡାଉନ୍ ଲାଗୁ କରିବା ପାଇଁ ଚେତାବନୀ ଦିଆଯାଇଛି। ସେହିଭଳି ଦୋକାନଗୁଡ଼ିକ ସାମାଜିକ ଦୂରତା ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଉଲ୍ଲଂଘନ କଲେ ପ୍ରଥମେ 1000 ଟଙ୍କା ଫାଇନ୍ ସହ 7 ଦିନ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ଦ୍ୱିତୀୟବାର ଏହାର ଉଲ୍ଲଂଘନ କଲେ ମାମଲା ରୁଜୁ ହେବା ସହ ଏକ ମାସ ପାଇଁ ଦୋକାନ ବନ୍ଦ ରଖାଯିବ। ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ସର୍ବସାଧାରଣଙ୍କ ପ୍ରବେଶ ମନା କରାଯାଇଛି। ସେହିଭଳି ପ୍ରତ୍ୟେକ ଶନିବାର ଏବଂ ରବିବାର ସାପ୍ତାହିକ ସଟ୍ଡାଉନ୍ ପାଳନ କରାଯିବ। ସେହିଭଳି ବିବାହ ଆଦି କାର୍ଯ୍ୟ ଏସ୍ଡିଏମ୍ଙ୍କ ଅନୁମତିରେ ହୋଇପାରିବ। ବିନା ଅନୁମତିରେ ବିବାହ କଲେ ପୁରୋହିତ କିମ୍ବା ବ୍ରାହ୍ମଣଙ୍କ ବିରୋଧରେ ମାମଲା ରୁଜୁ ହେବ।
ଆମେ ସୋସିଆଲ ମେଣ୍ଟେନାନ୍ସ କରୁଛୁ, ଆମର ରାଉଣ୍ଡ ଅପ୍ କରୁଛୁ। ରାଉଣ୍ଡ ଅପ୍ ଲୋକଙ୍କୁ ଡିଷ୍ଟାନ୍ସ ଗୋଟେ 2 ଫୁଟ ଡିଷ୍ଟାନ୍ସ ଆମେ ରଖିଛୁ। ଆଜି ଯେଉଁ ସରକାର କଲେ 6ଟାରୁ 4ଟା, ସେଇଟା ସ୍ୱାଗତ ଯୋଗ୍ୟ। ଆମେ ଯେଉଁ ସେଥିପାଇଁ ବହୁତ ପାଳନ କରିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ।
4 ଦିନ ସଟ୍ଡାଉନ୍ ହେଲା, 4 ଦିନ ଆମେ ଘରେ ରହିଲୁ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଘରୁ ବାହାରି ନଥିଲୁ। ବର୍ତ୍ତମାନ ଆଜି କାଲି ମାନେ ଗାଇଡ଼ଲାଇନ୍ ସରକାର ଦେଲେ ଯେ ସକାଳ 6ରୁ ସନ୍ଧ୍ୟା 4 ଯେଉଁ ଦେଲେ, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏବେ ବର୍ତ୍ତମାନ ପରିବା ମାର୍କେଟ ଯାହା ବି ଆମେ ଗ୍ରୋସରୀ ମାର୍କେଟ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଲୋକଙ୍କୁ ଜିନିଷ ମାନେ ଆମେ ଜିନିଷ କିଣି ଆସିଲୁ। ସରକାରଙ୍କ ଗାଇଡ଼ଲାଇନ୍ ବହୁତ ସ୍ୱାଗତ କରୁଛୁ ଆମେ।
ଆଜି ବାହୁଡ଼ା ଯାତ୍ରାରେ ଆମର ଯେମିତି ଗୁଣ୍ଡିଚାର ଭିତରେ ସବୁ ହେଇଥିଲା, ଆମର ଆହୁରି ଲୋକ ବି କମ୍ କରାହେଇକି ଆମର ବହୁତ ସୀମିତ ଭାବରେ, କାହିଁ କରୋନା ବଢ଼ୁଛି ବୋଲି ସୀମିତ ଲୋକ ହିସାବରେ ଆମେ ଭିତରେ ଠାକୁରଙ୍କର ପୂଜାଟା କରୁଛୁ। ଭଲ ପଦକ୍ଷେପ ହେଇଛି, ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ନିହାତି ଦରକାର। ଆମେ ସମସ୍ତେ ଯେମିତି ସହଯୋଗ କଲେ ଯାଇକି କରୋନାକୁ ଆମେ ଜିତିବା।
କରୋନା ପାଇଁ ଲକଡାଉନ ଘୋଷଣା ପରେ ସର୍ବାଧିକ ପ୍ରବାସୀ ରାଜ୍ୟର ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି। ଜିଲ୍ଲାରେ ବହୁ ସଂଖ୍ୟାରେ କୋଭିଡ ଯୋଦ୍ଧା ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଏଭଳି ସ୍ଥିତିରେ ଲୋକେ ସଜାଗ ଏବଂ ସଚେତନ ହେଲେ ଏଥିରେ ରୋକ ଲାଗିପାରିବ ବୋଲି କୁହାଯାଇଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ସହ ଲଢ଼ିବ କରୋନିଲ୍। ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ଯୋଗପୀଠ ଦ୍ୱାରା ବିକଶିତ ଏହି ଆୟୁର୍ବେଦ ଔଷଧକୁ ଗ୍ରୀନ୍ ସିଗ୍ନାଲ ଦେଲା ଆୟୁଷ ମନ୍ତ୍ରାଳୟ। ଖୁବ୍ ଶୀଘ୍ର ସାରା ଦେଶରେ ଉପଲବ୍ଧ ହେବ ରୋଗ ପ୍ରତିରୋଧକ ଶକ୍ତି ବର୍ଦ୍ଧକ କରୋନିଲ୍ କିଟ୍।
ମହାମାରୀକୁ ମାତ୍ ଦେବ କି କରୋନିଲ୍? ଏବେ ନୂଆ ଆଶା ଆଣିଛି ହଜାର ହଜାର ବର୍ଷର ଭାରତର ପ୍ରାଚୀନ ଆୟୁର୍ବେଦ ଚିକିତ୍ସା। ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ଯୋଗପୀଠ ଦ୍ୱାରା ପ୍ରସ୍ତୁତ କରୋନିଲକୁ ମିଳିଲା ଆୟୁଷ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲ। ଖୁବ୍ ଶୀଘ୍ର ସାରା ଦେଶରେ ଉପଲବ୍ଧ ହେବ ଏହି ରୋଗ ପ୍ରତିରୋଧକ ଶକ୍ତି ବର୍ଦ୍ଧକ ଔଷଧ। ଆୟୁଷ ମନ୍ତ୍ରାଳୟର ଅନୁମତି ପରେ ବାବା ରାମଦେବ କହିଛନ୍ତି, ସମସ୍ତ ପ୍ରସଙ୍ଗର ସମାଧାନ ହୋଇଛି। କୋରୋନିଲର କ୍ଲିନିକାଲ କଣ୍ଟ୍ରୋଲ ଟ୍ରାଏଲରେ ସବୁ ଆଇନଗତ ପ୍ରକ୍ରିୟାକୁ ଅନୁସରଣ କରାଯାଇଛି। ଗିଲେ, ତୁଳସୀ, ଅଶ୍ୱଗନ୍ଧାରେ ପ୍ରସ୍ତୁତ ଏହି ଆୟୁର୍ବେଦୀୟ ଔଷଧ ଲକ୍ଷଣ ନଥିବା ରୋଗୀ ଓ ସାମାନ୍ୟ ଲକ୍ଷଣଯୁକ୍ତ ରୋଗୀଙ୍କ ଉପରେ ପରୀକ୍ଷା କରାଯାଇଛି। ଗୁରୁତର କୋଭିଡ ରୋଗୀଙ୍କ ଉପରେ ମଧ୍ୟ ଗବେଷଣା ଚାଲିଛି।
किस तरह से कोरोना के सिम्टम्स के ऊपर, उसके व्यक्ति के सिस्टम के ऊपर ये औषधियां काम करती हैं आयुर्वेद की। जो भी देखना चाहे उस क्लिनिकल कंट्रोल ट्रायल की पूरी की पूरी रिसर्च वो हमने आयुष मंत्रालय को जमा की हुई है। को क्लिनिकल कंट्रोल ट्रायल के जो भी पैरामीटर्स मॉडर्न मेडिकल साइंस ने सेट किए, स्वामी रामदेव ने पैरामीटर्स नहीं बनाए, आचार्य बालकृष्ण ने पैरामीटर्स सेट नहीं किए, ये पतंजलि के बनाए हुए पूरे प्रोटोकॉल्स नहीं है, ये मॉडर्न मेडिकल साइंस ने जो प्रोटोकॉल बनाए उन प्रोटोकॉल्स के अकॉर्डिंग हमने ये रिसर्च किया।
କିଛି ଦିନ ତଳେ କରୋନିଲକୁ ଲଞ୍ଚ କରିଥିଲେ ଯୋଗଗୁରୁ। ଏହାପରେ ସୃଷ୍ଟି ହୋଇଥିଲା ବିବାଦ ଓ ବିରୋଧ। ଏହା ପ୍ରମାଣସିଦ୍ଧ କି ନାହିଁ ସେ ନେଇ ପ୍ରଶ୍ନ ଉଠିବା ପରେ ଏହା ଉପରେ ରୋକ ଲଗାଇଥିଲା ଆୟୁଷ ମନ୍ତ୍ରାଳୟ। ଏବେ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବର୍ଷିଛନ୍ତି ଯୋଗଗୁରୁ। କହିଛନ୍ତି, ଯୋଗ ଏବଂ ଆୟୁର୍ବେଦ ହେଉଛି ପ୍ରମାଣସିଦ୍ଧ ପ୍ରାଚୀନ ଚିକିତ୍ସା। ପତଞ୍ଜଳି ଯୋଗପୀଠର ପରିଶ୍ରମକୁ କିଛି ଆଲୋପାଥିକ ସମର୍ଥକ, ଡ୍ରଗ୍ ମାଫିଆ ଓ ବହୁଦେଶୀୟ କମ୍ପାନୀ ଗ୍ରହଣ କରିପାରୁନଥିଲେ। କୋରୋନିଲ ପ୍ରସ୍ତୁତ ପାଇଁ ପତଞ୍ଜଳି ଯୋଗପୀଠର 500 ଆୟୁର୍ବେଦ ଗବେଷକ 24 ଘଣ୍ଟିଆ କାମ କରୁଥିଲେ। ଆଚାର୍ଯ୍ୟ ବାଲକୃଷ୍ଣ କହିଛନ୍ତି, କେବଳ କରୋନା ନୁହେଁ, ଡେଙ୍ଗୁ, ହାଇପରଟେନସନ, ସ୍ୱାଇନ୍ ଫ୍ଲୁ ଭଳି 10ରୁ ଅଧିକ ସଂକ୍ରମଣ ରୋଗ ପାଇଁ ପୂର୍ବରୁ ଟ୍ରାଏଲ କରିସାରିଛି ପତଞ୍ଜଳି ଯୋଗପୀଠ।
अभी तो एक कोरोना के बारे में हमने क्लिनिकल कंट्रोल ट्रायल का डेटा सामने रखा तो मानो तूफान सा उठ गया, भूकंप सा आ गया, चूलें हिल गई उन ड्रग माफियाओं की, उन एमएनसीज के माफियाओं की, उन भारत और भारतीयता स्वदेशी विरोधी ताकतों की जड़ें हिल गई। और ये हो क्या गया? ये टाई साई पहनने वाले ये तो रिसर्च करते थे, ये लंगोटी धोती पहनने वाले कब से रिसर्च करने लगे? तो तुमने ठेका ले रखा है।
ଅଶ୍ୱଗନ୍ଧା, ଗୁଡ଼ଚି ପିପଲି, ଯଷ୍ଟିମଧୁ ଏବଂ ଆୟୁଷ 64 ଉପରେ କ୍ଲିନିକାଲ ଟ୍ରାଏଲ ଚାଲିଥିବା ବେଳେ କୋରୋନିଲକୁ ମିଳିଛି ଅନୁମତି। କରୋନା ସହ ଅତ୍ୟାଧୁନିକ ଚିକିତ୍ସା ବିଜ୍ଞାନ ଲଢ଼ି ଲଢ଼ି ଥକି ପଡ଼ିଥିବା ବେଳେ ଖୁବ୍ ଶୀଘ୍ର ଜଣାପଡ଼ିବ କେତେ ସଫଳ ହେଉଛି କରୋନିଲ। Bureau report, Kalinga TV.
ସେ ପରବର୍ତ୍ତୀ ଖବରକୁ ଗଲା ଯୁକ୍ତ 2 ପରୀକ୍ଷା ଟେନସନ୍, ବାତିଲ ହେଲା ବଳକା ପରୀକ୍ଷା। ରାଜ୍ୟରେ ଲକଡାଉନ ଯୋଗୁଁ ମାର୍ଚ୍ଚ 23ରୁ 28 ତାରିଖ ମଧ୍ୟରେ ସ୍ଥଗିତ ଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ବିଷୟର ପରୀକ୍ଷାକୁ ବାତିଲ କରିଦିଆଯାଇଛି। ବାତିଲ ହୋଇଥିବା ବିଷୟରେ ସିବିଏସ୍ଇ ଢାଞ୍ଚାରେ ମୂଲ୍ୟାୟନ କରାଯିବ। ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳାଫଳ ପ୍ରକାଶ ପାଇଁ ଲକ୍ଷ୍ୟ ରଖିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ।
ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା ବାତିଲ। ପରୀକ୍ଷାର୍ଥୀଙ୍କୁ ଆଉ ବାକି ବିଷୟର ପରୀକ୍ଷା ଦେବାକୁ ପଡ଼ିବନି। ଏହି ବଡ଼ ଘୋଷଣା କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। କରୋନା ଲକଡାଉନ ଯୋଗୁଁ ମାର୍ଚ୍ଚ 23ରୁ 28 ତାରିଖ ଭିତରେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ବିଭାଗର କିଛି ବିଷୟରେ ପରୀକ୍ଷା ସ୍ଥଗିତ ରହିଥିଲା। ଏବେ ସଂକ୍ରମଣ ବ୍ୟାପୁଥିବାରୁ ଯୁକ୍ତ ଦୁଇ ପରୀକ୍ଷା ବାତିଲ ନେଇ ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଜୁଲାଇ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି।
ପ୍ରସ୍ତୁତି ବ୍ୟବସ୍ଥା ସରିଥିଲେ ମଧ୍ୟ ପରୀକ୍ଷା କରିବା ସମ୍ଭବପର ହେଉନାହିଁ। ତେଣୁ ପରୀକ୍ଷାକୁ ବର୍ତ୍ତମାନ ଯେତିକି ବାକି ପରୀକ୍ଷା ଥିଲା 23 ତାରିଖରୁ 28 ତାରିଖ ଭିତରେ ଯେଉଁ ଯେଉଁ ପରୀକ୍ଷା ଗୁଡ଼ିକ ଥିଲା, ସମସ୍ତ ପରୀକ୍ଷା ଗୁଡ଼ିକ ସାଇନ୍ସ, ଆର୍ଟ୍ସ, କମର୍ସ ଏବଂ ଭୋକେସନାଲ ସବୁଗୁଡ଼ିକ ପରୀକ୍ଷା ଗୁଡ଼ିକ ବାତିଲ କରିବାକୁ ପଡ଼ୁଛି, ବନ୍ଦ କରିବାକୁ ପଡ଼ୁଛି। End of July we are trying hard result କାଢ଼ିବା ପାଇଁ, କିନ୍ତୁ ବିଭିନ୍ନ ପରିସ୍ଥିତି ଉପରେ ନିର୍ଭର କରୁଛି। ଯେହେତୁ କେଉଁଠି ସଟ୍ଡାଉନ୍ ହେଇଯାଉଛି, କେଉଁଠି କ'ଣ ହେଉଛି, ତେଣୁ କ'ଣ ହେଇପାରେ। କିନ୍ତୁ ଆମେ ପ୍ରୟାସ କରୁଛୁ ବିଭାଗ ଜୁଲାଇ ଶେଷ ଭିତରେ ଫଳାଫଳକୁ ବାହାର କରିବା ପାଇଁ।
ପରୀକ୍ଷା ବାତିଲ ହୋଇଥିବା ବିଷୟ ପାଇଁ ସିବିଏସ୍ଇ ଢାଞ୍ଚାରେ କରାଯିବ ମୂଲ୍ୟାୟନ। ଯେଉଁ ପରୀକ୍ଷାର୍ଥୀମାନେ ତିନିଟିରୁ ଅଧିକ ବିଷୟ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ବାକି ଥିବା ପରୀକ୍ଷାଗୁଡ଼ିକର ମୂଲ୍ୟାୟନ ଶେଷ ହୋଇଥିବା ତିନିଟି ସର୍ବୋତ୍କୃଷ୍ଟ ଥିଓରି ପେପରର ହାରାହାରି ନମ୍ବରକୁ ନେଇ ଆକଳନ କରାଯିବ। ସେହିପରି ଯେଉଁ ଛାତ୍ରଛାତ୍ରୀ କେବଳ ତିନିଟି ବିଷୟରେ ପରୀକ୍ଷା ଦେଇଥିବେ, ସେମାନଙ୍କର ବାକି ଥିବା ପରୀକ୍ଷାଗୁଡ଼ିକର ମୂଲ୍ୟାୟନ ଶେଷ ହୋଇଥିବା ଦୁଇଟି ସର୍ବୋତ୍କୃଷ୍ଟ ଥିଓରି ପେପରର ହାରାହାରି ନମ୍ବରକୁ ନେଇ ଆକଳନ କରାଯିବ। କମ୍ପାର୍ଟମେଣ୍ଟାଲ ପରୀକ୍ଷାର୍ଥୀଙ୍କ କ୍ଷେତ୍ରରେ ଲାଗୁ ହେବ ସମାନ ନିୟମ। ଆଭରେଜ ମାର୍କିଂକୁ ନେଇ ଅସନ୍ତୋଷ ଥିବା ଛାତ୍ରଛାତ୍ରୀ ପରବର୍ତ୍ତୀ ସମୟରେ ସିଏଚ୍ଏସ୍ଇ ପକ୍ଷରୁ ଆୟୋଜିତ ଯୁକ୍ତ ଦୁଇ ପରୀକ୍ଷା ଦେଇପାରିବେ।
ସୁପ୍ରିମକୋର୍ଟର ଯେଉଁ ସିବିଏସ୍ଇ ପାଇଁ ଆସେସମେଣ୍ଟ ଅଛି, ଏଇ ପରୀକ୍ଷାର ଯେଉଁ ପ୍ରକ୍ରିୟା ସମ୍ପର୍କରେ, ତାକୁ ହିଁ ଆମେ ଫଲୋ କରିଛୁ। ଯିଏ ଚାରୋଟିରୁ ଉର୍ଦ୍ଧ୍ୱ ପରୀକ୍ଷା ଦେଇଛି ତାର ବେଷ୍ଟ 3, ଯିଏ ତିନୋଟିରୁ ଉର୍ଦ୍ଧ୍ୱ ପରୀକ୍ଷା ଦେଇଛି ତାର ବେଷ୍ଟ 2କୁ ଆଭରେଜରେ ନିଆଯିବ ଏବଂ ସେଇ ଅନୁସାରେ ଆଭରେଜ ମାର୍କ ଯାହା ଆସିବ, ଯେଉଁ ପରୀକ୍ଷା ହେଇନି 23ରୁ 28 ତାରିଖ ଭିତରେ ଯେଉଁ ପରୀକ୍ଷା ହେଇପାରି ନାହିଁ, ସେଇ ନମ୍ବରରେ ଆଭରେଜ ମାର୍କରେ ଦିଆଯିବ।
ମୁଁ ଆଗକୁ ଯଦି ମାନେ ମେଡ଼ିକାଲ ଦିଗରେ ଯାଇଥାନ୍ତି, ମୋର ଏଇ ବାୟୋଲୋଜିଟା ମାର୍କଟା ବହୁତ ସାହାଯ୍ୟ କରିଥାନ୍ତା, କିନ୍ତୁ ଏଇଠି ଯେହେତୁ ବନ୍ଦ ହେଇଗଲା, ମୁଁ ଏବେ ବହୁତ ହଇରାଣ ହେଉଛି।
ଘରେ ରହିକି ପ୍ରିପେୟାର ହେଉଥିଲି। ତାପରେ ସରକାର ନ୍ୟୁଜ୍ ଆସିଲା ଯେ ସ୍ଥଗିତ ହେଇଗଲା, ବାତିଲ ହେଇଗଲା। ଅବଶ୍ୟ ପରୀକ୍ଷା ହେଇଥିଲେ ମୁଁ ବେଟର ଟିକେ ମାର୍କ ରଖିଥାନ୍ତି।
ପୂର୍ବରୁ ସିବିଏସ୍ଇ, ଆଇସିଏସ୍ଇର ବଳକା ଥିବା ଦଶମ ଓ ଦ୍ୱାଦଶ ପରୀକ୍ଷା ବାତିଲ ଘୋଷଣା କରାଯାଇଥିଲା। ସିବିଏସ୍ଇ ପରୀକ୍ଷା ମାର୍କିଂ ଓ ଇଣ୍ଟରନାଲ ଆସେସମେଣ୍ଟକୁ ନେଇ ମୂଲ୍ୟାୟନ କରିବ। ଜୁଲାଇ 15 ସୁଦ୍ଧା ବାହାରିବ ରେଜଲ୍ଟ। ଆଇସିଏସ୍ଇର ମାର୍କିଂ ଫର୍ମୁଲା କିନ୍ତୁ ସିବିଏସ୍ଇ ଠାରୁ ଭିନ୍ନ ରହିବ। ଏହାସହ ଦଶମ ଓ ଦ୍ୱାଦଶ ପାଇଁ ବିକଳ୍ପ ପରୀକ୍ଷା ବ୍ୟବସ୍ଥା କରିପାରେ ICSE। Bureau report, Kalinga TV.
ପ୍ରଥମେ ନିଲମ୍ବନ, ତାପରେ ବହିଷ୍କୃତ, ଆଉ ଶେଷରେ ବନ୍ଧା ହେଲେ ଥାନା ବାବୁ। ନାବାଳିକା ଦୁଷ୍କର୍ମ ଗର୍ଭପାତ ଘଟଣାରେ ଗିରଫ ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନାର ବହିଷ୍କୃତ ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀ। ସେପଟେ ଫେରାର ଅନ୍ୟ 5 ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଚଳାଇଛି ପୋଲିସ।
ନାବାଳିକ ଦୁଷ୍କର୍ମ ଓ ଗର୍ଭପାତ ମାମଲା ପ୍ରଥମେ ନେଲା ଚାକିରି, ଏବେ ବନ୍ଧା ହେଲେ ବହିଷ୍କୃତ ଥାନା ବାବୁ। ଗିରଫ ହୋଇଛନ୍ତି ବୀରମିତ୍ରପୁର ଥାନାର ପୂର୍ବତନ ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅଞ୍ଚଳରୁ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଜି ଆନନ୍ଦ ମାଝୀଙ୍କୁ ପ୍ରଥମେ ଚାକିରିରୁ ବହିଷ୍କାର କରାଯାଇଥିଲା। ପୋଲିସ ଡିଜି କହିଥିଲେ, ଆଇଆଇସିଙ୍କ ଆଚରଣ ଲଜ୍ଜାଜନକ। ପୋଲିସ ବିଭାଗ ପକ୍ଷରୁ ନାବାଳିକାଙ୍କୁ କ୍ଷମା ପ୍ରାର୍ଥନା କରାଯାଇଛି। ସେପଟେ ବେଆଇନ ଗର୍ଭପାତ ଘଟଣାର ତଦନ୍ତ କରିବ ସ୍ୱତନ୍ତ୍ର କମିଟି।
ଆନନ୍ଦ ଚନ୍ଦ୍ର ମାଝୀକୁ ଆଜି ଅରେଷ୍ଟ କରିଛନ୍ତି। ସେ ବୋଇଣ୍ଡା ଆଉଟପୋଷ୍ଟ ଯିଏ ଅଛି ଅନୁଗୁଳ ଥାନାର, ତା ଭିତରେ ଗୋଟେ ଫରେଷ୍ଟେଡ୍ ଏରିଆରେ ନିଜକୁ ଆତ୍ମଗୋପନ କରିକି ରହିଥିଲେ। କ୍ରାଇମବ୍ରାଞ୍ଚ ଟିମ୍ ବହୁତ ସକ୍ସେସଫୁଲି ତାଙ୍କୁ ଅରେଷ୍ଟ କରିଛି। ତାଙ୍କ କ୍ରାଇମବ୍ରାଞ୍ଚ ଟିମ୍ ନେଇକି ଯିବ ସୁନ୍ଦରଗଡ଼ରେ। କ୍ରାଇମବ୍ରାଞ୍ଚ ତ ଦିନେ ହେଲା ଚାର୍ଜ ନେଇଛି, ଆଉ ତଦନ୍ତରେ ଯେତେ ଆସ୍ପେକ୍ଟ ଅଛି ତାକୁ ବି ଖୁବ୍ ଭଲ କରିକି କ୍ରାଇମବ୍ରାଞ୍ଚ ଦେଖିବେ ଏବଂ ଯେତେ ଲୋକ ସମ୍ପୃକ୍ତ ଥିବେ ସମସ୍ତଙ୍କ ବିରୁଦ୍ଧ କାରବାଇ କରାଯିବ।
As per the MTP Act ତାର ପ୍ରୋଟୋକଲ୍ ଅନୁଯାୟୀ ସେସବୁ ଜିନିଷ ହେଇଛି ନା ନାହିଁ, ସେ ତାର ଡକ୍ୟୁମେଣ୍ଟସ୍ ଗୁଡ଼ାକ ନେଇକି ଆସିଥିଲେ ଏବଂ ଡାକ୍ତରଙ୍କୁ ପଚରା ଉଚରା କରିକି ତାର ସବିଶେଷ ବିବରଣୀ ସେ ଆଣିକି ଆମକୁ ପ୍ରଦାନ କରୁଛନ୍ତି।
ମାମଲା ରୁଜୁ କଲା ପରେ ପୋଲିସ ତାର ଯେଉଁ ପ୍ରୋସିଡ଼ିଓରରେ ତଦନ୍ତ କରିବା କଥା ତଦନ୍ତ କରୁଛି। ବର୍ତ୍ତମାନ ପୋଲିସ ପୀଡ଼ିତାଙ୍କର ବୟାନ ନେଇସାରିଛି। ୟା ପରେ ମାଜିଷ୍ଟ୍ରେଟଙ୍କ ପାଖରେ ଯେଉଁଟା 164 କୁହାଯାଏ, ମାଜିଷ୍ଟ୍ରେଟ ପାଖରେ ସେ ବୟାନ ଦେବେ ଆଉ ତାପରେ ଝିଅକୁ ଆମକୁ ହସ୍ତାନ୍ତର କରିଦେବେ।
ବୀରମିତ୍ରପୁର ଅଞ୍ଚଳରେ 13 ବର୍ଷୀୟା ନାବାଳିକାଙ୍କୁ ଦୁଇ ପୋଲିସ କର୍ମଚାରୀଙ୍କ ସହ ଅନ୍ୟ 3 ଜଣ ଦୁଷ୍କର୍ମ କରିଥିବା ନେଇ ଥାନାରେ ମାମଲା ହୋଇଥିଲା।
ଆନନ୍ଦ ମାଝୀଙ୍କ ସମେତ 6 ଜଣଙ୍କ ନାଁରେ ଏତଲା ହୋଇଛି। ବହିଷ୍କୃତ ଆଇଆଇସି ଧରାପଡ଼ିଥିବା ବେଳେ ଅନ୍ୟ 5 ଜଣଙ୍କୁ ଖୋଜୁଛି ପୋଲିସ।
କୋର୍ଟରେ ସେ ଦୋଷୀ ପାଇଗଲା, ତାହେଲେ ତାକୁ ବିନା ବିଭାଗୀୟ କାର୍ଯ୍ୟାନୁଷ୍ଠାନ କରି କରି ବି ତାକୁ ଡିସମିସ୍ କରିହେବ। ପରନ୍ତୁ ଯଦି ସେ ହାୟର କୋର୍ଟରେ ଅପିଲରେ ଯାଉଛି ଆଉ କାଲି ଆଉ ଥରେ ସେ ଯିଏ କନଭିକ୍ସନ୍ ହେଇଥିଲା ତାକୁ ସେଟ୍ ଆସାଇଡ୍ ଯଦି କୋର୍ଟ କରିଦେବ, ତାହେଲେ ତାକୁ ଅଗେନ୍ କାର୍ଯ୍ୟରେ ଆଉ ଥରେ ପଦସ୍ଥାପିତ କରିବାକୁ ପଡ଼ିବ।
ଡିଜି ପୋଲିସଙ୍କ ପାୱାର ଅଛି, ଡିସମିସ୍ କରିପାରିବେ ୱିଦାଉଟ୍ ଇନକ୍ୱାରି, ମାନେ ଇନକ୍ୱାରିଟାକୁ ଡିସ୍ପେନ୍ସ କରି କରିପାରିବେ। କିନ୍ତୁ ସେ କ୍ଷେତ୍ରରେ ସେ ଗୋଟେ ଜିନିଷ ଦେଖିଥାନ୍ତେ, ଯେଉଁ ଅଭିଯୁକ୍ତମାନେ ବା ଯେଉଁ ପୋଲିସ ଅଫିସରଙ୍କ ଏଗେନ୍ଷ୍ଟ ଏଇଭଳିଆ ତରବରିଆ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସେଥିରେ ମଧ୍ୟ ସେମାନେ ଉପର କୋର୍ଟକୁ ଯାଇ, ଟ୍ରିବ୍ୟୁନାଲକୁ ଯାଇ ବା ହାଇକୋର୍ଟକୁ ଯାଇ ବା ମାନ୍ୟବର ସୁପ୍ରିମକୋର୍ଟକୁ ଯାଇକି ମଧ୍ୟ ସେଥିରେ ସେମାନେ ଜୟଯୁକ୍ତ ହୋଇପାରୁଛନ୍ତି।
ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ଘଟଣା। ଗର୍ଭପାତ ପରେ ଅସୁସ୍ଥ ହୋଇପଡ଼ିଥିଲେ ପୀଡ଼ିତା। ରାଉରକେଲା ସରକାରୀ ଡାକ୍ତରଖାନାରେ ନାବାଳିକାଙ୍କୁ ଭର୍ତ୍ତି କରିବା ପରେ ସବୁ କଥା ପଦାକୁ ଆସିଥିଲା। ଏବେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ରାଉରକେଲାରୁ ଅନିଲ ମହାନ୍ତି, ଭୁବନେଶ୍ୱରରୁ ଦୀପକ ସାମଲ ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟରେ ଆଜିଠୁ ଅଫଲାଇନରେ ଆରମ୍ଭ ହେଲା ମଦ ବିକ୍ରି। କାଉଣ୍ଟରରୁ ମଦ କିଣିଛନ୍ତି ଗ୍ରାହକ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଭିଡ଼କୁ ରୋକିବା ପାଇଁ ବ୍ୟାରିକେଡର ବ୍ୟବସ୍ଥା କରିଛନ୍ତି ମଦ ଦୋକାନୀ। ସେପଟେ ନିୟମ ନ ମାନିଲେ ମଦ ଦୋକାନ ସିଲ୍ କରାଯିବ ବୋଲି ଚେତେଇ ଦେଇଛି ଅବକାରୀ ବିଭାଗ।
ସମୟ ସକାଳ 7ଟା, ଖୋଲିଲା ମଦ ଦୋକାନ। କୋଭିଡ କଟକଣା ମଧ୍ୟରେ ଅଫଲାଇନରେ ବିକ୍ରି ହେଲା ମଦ। ଧୀରେ ଧୀରେ କାଉଣ୍ଟର ଆଗରେ ଜମିଲା ଗ୍ରାହକଙ୍କ ଭିଡ଼। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସବୁ ଦୋକାନ ବାହାରେ କର୍ମଚାରୀ ମୁତୟନ କରିଥିଲେ ମଦ ଦୋକାନୀ। କାଉଣ୍ଟର ଆଗରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଗ୍ରାହକମାନେ ମଦ ନେବା ପୂର୍ବରୁ ହାତ ସାନିଟାଇଜ କରିବାକୁ ପରାମର୍ଶ ଦେଇଥିଲେ ଦୋକାନୀ। ସେପଟେ ଯେଉଁମାନେ ଅନଲାଇନରେ ମଦ କିଣିବା ପାଇଁ ଚାହିଁବେ, ସେମାନେ ଆଗୁଆ ସ୍ଲଟ୍ ବୁକିଂ କରିବା ପରେ ଟୋକନ ଦେଖାଇ ମଦ କିଣିପାରିବେ। ଅବକାରୀ ବିଭାଗର ଗାଇଡଲାଇନକୁ ସ୍ୱାଗତ କରିଛନ୍ତି ଗ୍ରାହକ ଓ ଦୋକାନୀ।
ଅଫଲାଇନରେ ବର୍ତ୍ତମାନ ତ ପୁରୁଣା ପ୍ରିଣ୍ଟ ରେଟ୍ ଅଛି ବୋଲି କହୁଛନ୍ତି, ତ ପୁରୁଣା ପ୍ରିଣ୍ଟ ରେଟ୍ ଅନୁସାରେ ସେମାନେ ନେଉନାହାନ୍ତି। ନୂଆ ରେଟ୍ ଆସିଲେ ସେ ନୂଆ ରେଟ୍ ଅନୁସାରେ ନେବେ। ତେଣୁ ଆମକୁ ସେ ପୁରୁଣା ଯେଉଁ କୋଭିଡ଼ ଟାସ୍କ ଦେଇକି ନେବାକୁ ପଡ଼ୁଥିଲା, ନେବାକୁ ପଡ଼ୁଛି।
ଅନଲାଇନରେ କୁହନ୍ତୁ ନା ଆଜ୍ଞା, ବହୁତ ଗୁଡ଼ାଏ ଯେଉଁ ରସ୍ ଫସ୍ ହେଲା, ତାପରେ ଦୁନିଆ ନିଜ ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍, ମାନେ ମେନ୍ ହେଉଛି ସରକାର ଯେଉଁ କହୁଛି ଡିଷ୍ଟାନ୍ସ ମେଣ୍ଟେନ୍ କଥା, ସେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରୁନି। କେମିତି ନା ଗୋଟିଏ ଲକ୍ ହେଲେ ବର୍ତ୍ତମାନ ଗେଟ୍ ଲକ୍ ହେଇଗଲା, ଗେଟ୍ ଲକ୍ ହେଲା ପରେ ଏକା ବେଳକେ ଆସିବେ 10ଟା ଲୋକ, 20ଟା ଲୋକ ମଦ ପାଇଁ। ହଁ, ଡିଷ୍ଟାନ୍ସ ମେଣ୍ଟେନ୍ ହେବ କେମିତି? ବରଂ ଏଇ ଯେଉଁ ପ୍ରଶ୍ନଟା ସରକାର ନେଇଛନ୍ତି, ଏଇଟା ହେଉଛି welcome.
ସରକାର ଯେଉଁ ନିୟମ କରିଛନ୍ତି, ସେ ନିୟମ ଆମେ ସବୁ ମାନିକିରି ସେ ଅନୁସାରେ କାର୍ଯ୍ୟକାରୀ କରୁଛୁ। ଗାଇଡ଼ଲାଇନ୍ ରହିଛି, ସେ ଅନୁସାରେ ମେଣ୍ଟେନ୍ କରାହେଉଛି। ଆମର ଜଣେ ପିଲା ବାହାରେ ରହିକିରି ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିବ ଏବଂ ସମସ୍ତେ ମାସ୍କ ପିନ୍ଧିକିରି ଆସିକିରି ସୁରୁଖୁରୁରେ ଠିକ୍ସେ ନେଇକି ଯାଇପାରିବେ, ତା ପାଇଁ ଆମେ ସଜାଗ ରହିଛୁ।
ବନ୍ଧା ହେଇଛି ବ୍ୟାରିକେଡ଼ ତ ସିଷ୍ଟମ୍ ନାହିଁ, ଏମିତି ସୋସିଆଲ ଡିଷ୍ଟାନ୍ସ ରଖିକିରି ଆଉ ହ୍ୟାଣ୍ଡ ସାନିଟାଇଜର ଆଉ ହ୍ୟାଣ୍ଡ ୱାଶ୍ ଆଉ ରଖିକିରି, ବାଲ୍ଟି ପାଣି ରଖିକିରି ଚଲେଇଛୁ ଆମେ। ଆଉ ସେମିତି ସୋସିଆଲ ଡିଷ୍ଟାନ୍ସରେ ମାସ୍କ ପିନ୍ଧିକିରି, ଗ୍ଲୋଭ୍ସ ପିନ୍ଧିକିରି ଆଉ ହ୍ୟାଣ୍ଡ ସାନିଟାଇଜର ଇଏ କରିକିରି ଆମେ ଇଏ କରୁଛୁ।
ନୂଆ ଅବକାରୀ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ସବୁ ମଦ ଦୋକାନୀଙ୍କୁ ନିର୍ଦ୍ଦେଶ ରହିଛି। ପୋଲିସ ଓ ଅବକାରୀ ବିଭାଗ ମଦ ଦୋକାନ ଉପରେ ନଜର ରଖିବେ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ଦୋକାନକୁ ସିଲ୍ କରାଯିବ। ଏହାସହ ବିଭିନ୍ନ ସମୟରେ ଦୋକାନଗୁଡ଼ିକ ଯାଞ୍ଚ କରିବ ଅବକାରୀ ବିଭାଗ।
ଆଗ କ'ଣ ସମସ୍ତେ ଆକ୍ସେସ୍ କରିପାରୁନଥିଲେ ଯେଉଁଟା ହୋମ୍ ଡେଲିଭରିରେ। ତାପରେ ହୋମ୍ ଡେଲିଭରିରେ ବି ସେମାନଙ୍କୁ ଡେଲିଭରି ଚାର୍ଜ ବି ଟିକେ ଅଧିକା ପଡ଼ିଯାଉଥିଲା। ଏବେ ବର୍ତ୍ତମାନ ଆମର ସବୁ ଯାକ କାଉଣ୍ଟର ଖୋଲିଲା ପରେ ସେମାନେ ଓଭର the counter ବି ପାଇପାରିବେ ଏବଂ ସେମାନଙ୍କୁ ବି ଫ୍ୟାସିଲିଟେଟ୍ କରାହେଇଛି। ସେମାନେ OSBC ସାଇଟ୍ରେ ଗୋଟେ ଆମେ ସ୍ଲଟ୍ ବୁକିଂ ସିଷ୍ଟମ୍ କରିଛୁ, ଯେଉଁଟାକି ସେମାନେ ନିଜର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିବି, କେଉଁ ଟାଇମ୍ରେ ସେ କେଉଁ ଦୋକାନକୁ ଯିବେ, ସବୁ ଜାଗା ଅଛି, ସେ ସ୍ଲଟ୍ ବୁକ୍ କରିବି ଯାଇ ନେଇପାରିବେ।
ଗତ ମାସରେ ଅନଲାଇନରେ ହୋମ୍ ଡେଲିଭରିରେ ମଦ ବିକ୍ରି ଆରମ୍ଭ ହୋଇଥିଲା। ହେଲେ ଅନଲାଇନ୍ ଯୋଗୁଁ ମଦ ବିକ୍ରି ମାନ୍ଦା ଥିଲା। ସେଥିପାଇଁ ସରକାର ଅଫଲାଇନରେ ବିକ୍ରି ପାଇଁ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆକ୍ସନ ମୋଡ୍ରେ ବିଏମ୍ସି। ଅନଲକ୍ 2 ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ନିସ୍ତାର ନାହିଁ, ସିଧା କାର୍ଯ୍ୟାନୁଷ୍ଠାନ। ଆଜି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଏମ୍ସି। ବନ୍ଦ ଥିବା ସପିଂ ମଲ୍ଗୁଡ଼ିକ ଏବେ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ବରିଷ୍ଠ ନାଗରିକଙ୍କୁ ସଚେତକ ଆପ୍ରେ ସଚେତନ କରୁଛି ବିଏମ୍ସି। ସେପଟେ ଭୁବନେଶ୍ୱରରୁ 12 ଜଣ ନୂଆ ଆକ୍ରାନ୍ତ ବାହାରିଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରୁ 4 ଓ 8ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି।
ସୁନ୍ଦରପଦା ଆଜାଦ ନଗର କୋଭିଡ ନିୟମ ଖାତିର ନକରି ହେଉଥିଲା ଗୃହ ପ୍ରବେଶ କାର୍ଯ୍ୟକ୍ରମ। ଘର ଭିତରେ ଚାଲିଥିଲା ହୋମଯଜ୍ଞ। ଏକାଠି ହୋଇଥିଲେ 30ରୁ ଅଧିକ ଲୋକ। ନଥିଲା ସାମାଜିକ ଦୂରତା। ପହଞ୍ଚିଥିଲା ବିଏମ୍ସି। ଘର ମାଲିକଙ୍କୁ 7000 ଟଙ୍କା ଜରିମାନା ସହ କାର୍ଯ୍ୟକ୍ରମକୁ ଅଧାରୁ ବନ୍ଦ କରିଦିଆଯାଇଥିଲା। ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟା ଦୁଇଟି ହୋଟେଲରେ ପାର୍ସଲ ନକରି ହୋଟେଲ ଭିତରେ ହିଁ ଲୋକଙ୍କୁ ଖାଇବା ଦିଆଯାଉଥିଲା। ହୋଟେଲକୁ ବନ୍ଦ କରିବା ସହ ଫାଇନ୍ କରାଯାଇଛି। ଜାଗମରା ଅଲଟାଇମ୍ ଜିମ୍ ନିୟମ ଭାଙ୍ଗି ଖୋଲାଯାଇଥିଲା ଜିମ୍। ବିଏମ୍ସି ପହଞ୍ଚି ଜିମ୍କୁ ବନ୍ଦ କରିଛି। ସେହିଭଳି ଅଶୋକନଗରରେ ଥିବା ମାକ୍ସ, ଶ୍ରୀଲେଦର ଦୋକାନଗୁଡ଼ିକ ସାମାଜିକ ଦୂରତା ନିୟମ ଭାଙ୍ଗିବା ଅଭିଯୋଗରେ ଜରିମାନା କରାଯାଇଛି। ସେପଟେ ବନ୍ଦ ଥିବା ମଲ୍ଗୁଡ଼ିକ ଏବେ ଖୋଲିବା ଉପରେ କୌଣସି ନିଷ୍ପତ୍ତି ହୋଇନଥିବା କହିଛି ବିଏମ୍ସି।
ଚିଫ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶ କ୍ରମେ ଯାହା ସବୁ ଅନଲକ୍ 2ର ଗାଇଡ଼ଲାଇନ୍ ଅଛି, ସେଇ ପରିପ୍ରେକ୍ଷୀରେ ବିଏମ୍ସିର ବି ଅର୍ଡ଼ର ବାହାରି ଯାଇଛି ଏବଂ ବିଏମ୍ସି ବି ଚିଫ୍ ସେକ୍ରେଟାରୀଙ୍କ ଯାହା ସବୁ ଅର୍ଡ଼ର ରହିଛି ତାକୁ କାର୍ଯ୍ୟକାରୀ କରିଛି। କେବଳ ସପିଂ ମଲ୍ ଯେଉଁ ଆମର ବ୍ୟବସ୍ଥା ରହିଛି, ସପିଂ ମଲ୍ ଗୁଡ଼ିକ ଖୋଲିବା ନା ନାହିଁ ତା ଉପରେ ଗୋଟେ ବିସ୍ତୃତ ଆଲୋଚନା କମିଶନର କରିବେ ଏବଂ କମିଶନର ତାର ପରବର୍ତ୍ତୀ ପଦକ୍ଷେପ ନେବେ।
ରାଜଧାନୀରେ ପ୍ରତ୍ୟେକ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି। ଭୁବନେଶ୍ୱରରୁ 12 ଜଣ ନୂଆ ଆକ୍ରାନ୍ତ ବାହାରିଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରୁ 4 ଜଣ ଓ 8ଟି local contact case. Local contact ମଧ୍ୟରୁ ଡୁମଡୁମା ରଘୁନାଥ ନଗର ବସ୍ତିରୁ 2 ଜଣ ଓ ସୁଖବିହାର ବସ୍ତିରୁ ଜଣେ ଅଛନ୍ତି। 3 ଜଣଙ୍କ ଟ୍ରାଭେଲ ହିଷ୍ଟ୍ରି ଗଞ୍ଜାମ ରହିଛି। ପ୍ରାଇଭେଟ୍ ହସ୍ପିଟାଲରୁ ଜଣେ ଏବଂ ନୀଳାଦ୍ରି ବିହାର, ଜାଗମରା କ୍ରିଷ୍ଣା ଗାର୍ଡେନ ଓ ୟୁନିଟ୍ 2 ଅଞ୍ଚଳରୁ ଜଣେ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ବରିଷ୍ଠ ନାଗରିକଙ୍କ ପ୍ରତି ଅଧିକ ସଜାଗ ହୋଇଛି ବିଏମ୍ସି। ସଚେତକ ଆପ୍ର ଗୁରୁତ୍ୱ ଉପରେ ଲୋକଙ୍କୁ ସଚେତନ କରିଛି ବିଏମ୍ସି। ବାହାରକୁ ନ ବାହାରି ଏହି ଆପ୍ ଜରିଆରେ ବରିଷ୍ଠ ନାଗରିକମାନେ ସମସ୍ତ ସୁବିଧା ପାଇପାରିବେ।
ଆମର ଯେଉଁ ମାନ୍ୟବର କମିଶନର ବିଏମ୍ସିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦୁଇଟି ଏରିଆକୁ ଫୋକସ୍ କରୁଛୁ। ଗୋଟେ ହେଉଛି ଭଲନରେବଲ୍ ସେକ୍ସନ୍ ଏବଂ ଦ୍ୱିତୀୟ ହେଉଛନ୍ତି ସ୍ଲମ୍ସ। ତ ଆମର ପ୍ରାୟୋରିଟି ରହିବ ଏଇ ଯେଉଁ ଦୁଇଟି ସେକ୍ସନ୍ ଅଛି ତାଙ୍କୁ ପ୍ରାୟୋରିଟି ଦେବା ପାଇଁ ଏବଂ ସେମାନଙ୍କର କେମିତି ୱେଲବିଇଙ୍ଗ ରହିବ ସେ ଆମର ମୂଳ ଲକ୍ଷ୍ୟ ଏବଂ ସେଇ ମୂଳ ଲକ୍ଷ୍ୟକୁ ସାଧିତ କରିବା ପାଇଁ ଆଜି ଆମେ ଗୋଟେ ୱାର୍କସପ୍ କରିଥିଲୁ।
ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 332 ଜଣ ପଜିଟିଭ୍ ହୋଇଛନ୍ତି। ଆକ୍ଟିଭ୍ କେସ୍ ରହିଛି 135, 192 ଜଣ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳ ଗୋବିନ୍ଦଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଭାବନୀୟ ହୃଦୟ ବିଦାରକ ଘଟଣା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଥଣ୍ଡା ଜ୍ୱରରେ ପୀଡ଼ିତ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିବାରୁ ଗାଁ ଲୋକେ ମୃତଦେହକୁ ନେବାକୁ ବାରଣ କଲେ ଓ ବାଧ୍ୟ ହୋଇ ପରିବାର ଲୋକେ ଆମ୍ବୁଲାନ୍ସରୁ ମୃତଦେହକୁ ବାହାର କରି ଘୋଷାରି ଘୋଷାରି ଶ୍ମଶାନକୁ ନେଇ ଜେସିବିରେ ଖୋଳାଯାଇଥିବା ଗାତରେ ପୋତି ଦେଇଥିଲେ। ଅଭିଯୋଗ ଅନୁଯାୟୀ କବିସୂର୍ଯ୍ୟନଗର ଏନ୍ଏସି ଅଞ୍ଚଳର ଜଣେ ଯୁବକ 10 ଦିନ ଧରି ଥଣ୍ଡା କାଶ ଜ୍ୱରରେ ପୀଡ଼ିତ ଥିଲେ। ଆମ୍ବୁଲାନ୍ସରେ ତାଙ୍କୁ କୋଭିଡ ହସ୍ପିଟାଲକୁ ନିଆଯିବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ହେଲେ ଗାଁକୁ ମୃତଦେହ ନେବାକୁ ସ୍ଥାନୀୟ ଲୋକ ମନା କଲେ। ବାଧ୍ୟ ହୋଇ ପରିବାର ଲୋକେ ଆମ୍ବୁଲାନ୍ସରୁ ମୃତଦେହକୁ ବାହାର କରିବା ପରେ ଜେସିବି ଦ୍ୱାରା ଖୋଳାଯାଇଥିବା ଗାତରେ ପୋତି ଦେଇଥିଲେ। ଶେଷକୃତ୍ୟ ପରେ ନିକଟସ୍ଥ ପୋଖରୀରେ ଗାଧୋଇବା ପାଇଁ ସେମାନଙ୍କୁ ବାରଣ କରିଥିଲେ ବୋଲି ମୃତ ଯୁବକଙ୍କ ଭଉଣୀ କହିଛନ୍ତି। ହେଲେ ଯୁବକଙ୍କର ମୃତ୍ୟୁର କାରଣ ବାବଦରେ ଏଯାଏ କିଛି ସ୍ପଷ୍ଟ ହୋଇନାହିଁ। ଏଭରଗ୍ରୀନ୍ ଟି ପକ୍ଷରୁ ଭୁବନେଶ୍ୱର କିଟ୍ ସ୍କୋୟାର ଛକରେ ମାସ୍କ ବଣ୍ଟନ କରାଯାଇଛି। କାର୍ଯ୍ୟରତ ଟ୍ରାଫିକ୍ ପୋଲିସଙ୍କୁ ସେଡ୍ ଓ ସର୍ବସାଧାରଣଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ସବୁବେଳେ ମାସ୍କ ପିନ୍ଧିବା ପାଇଁ ଲୋକଙ୍କୁ ଏଭରଗ୍ରୀନ୍ ଟି ପକ୍ଷରୁ ସଚେତନ କରାଯାଇଥିଲା। ପୂର୍ବରୁ ପୁରୀରେ ମଧ୍ୟ ମାସ୍କ ବଣ୍ଟନ କରାଯାଇଥିଲା। ଆଗକୁ ସବୁ ଟ୍ରାଫିକ୍ ଛକରେ ଲୋକଙ୍କୁ ସଚେତନ କରିବା ସହ ମାସ୍କ ବଣ୍ଟନ କରାଯିବ। ସାମାଜିକ ଦୂରତ୍ୱକୁ ରକ୍ଷା କରି କାର୍ଯ୍ୟକ୍ରମରେ Evergreen Tea MD Pranab Agarwal, founder Sajjan Agarwal ଓ କର୍ମଚାରୀ ସାମିଲ ହୋଇଥିଲେ। ସହଯୋଗ କରିଥିଲା କମିଶନରେଟ୍ ପୋଲିସ।
ଆମକୁ ଟ୍ରାଫିକ୍ ପୋଲିସ ରିକ୍ୱେଷ୍ଟ କରିବାରୁ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଏ ସବୁତକ କ୍ୟାନୋପି ଯେଉଁମାନେ ଟ୍ରାଫିକ୍ ପୋଲିସ ହଇରାଣ ହେଉଥିଲେ, ଛିଡ଼ା ବା ଖରାରେ ଛିଡ଼ା ହେଉଥିଲେ, ବର୍ଷାରେ ଛିଡ଼ା ହେଉଥିଲେ, ଆମକୁ ରିକ୍ୱେଷ୍ଟ କରିବାରୁ ଆମେ 50 ଖଣ୍ଡେ କ୍ୟାନୋପି କଟକ, ଭୁବନେଶ୍ୱର ସବୁ ଜାଗାରେ ଦେଇଛୁ। ଆଉ ଯେଉଁଥିରେ କି ପୋଲିସ ଭାଇମାନେ ଛିଡ଼ା ହେଇପାରିବେ, ଖରା ବର୍ଷାରେ ରକ୍ଷା ପାଇପାରିବେ। ତାପରେ ମାସ୍କ ଆମେ ଭଲ କ୍ୱାଲିଟିର ମାସ୍କ ସବୁ ଜାଗାରେ ଫ୍ରି ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଆଉ ଯେଉଁମାନେ ପିନ୍ଧୁନାହାନ୍ତି ତାଙ୍କୁ ଆମେ ସଚେତନ ବି କରୁଛୁ, ଭାଇ କରୋନାରେ ବଞ୍ଚନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମାସ୍କ ପିନ୍ଧନ୍ତୁ।
ଟ୍ରାଫିକ୍ ପୋଲିସ ତରଫରୁ ଡିସିପି ଟ୍ରାଫିକଙ୍କ ନିର୍ଦ୍ଦେଶ କ୍ରମେ ଆମର ଫ୍ରି ମାସ୍କ ବଣ୍ଟନ କରାଯାଉଛି ଏବଂ ଏହାକୁ ସ୍ପନ୍ସର କରିଛନ୍ତି ମଧୁକୁଞ୍ଜ ଅଗରବତୀ ଏବଂ ଏଭରଗ୍ରୀନ୍ ଟି। ତେଣୁ ଆମର ମାସ୍କ ବାଣ୍ଟିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ କରୋନା କେମିତି ମୁକାବିଲା କରିପାରିବା, କେମିତି ରୋକିପାରିବା।
ଏବଂ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ପିନ୍ଧିବା ପାଇଁ ଆମେ ତାପରେ ଗୁରୁତ୍ୱ ଦେଉଛୁ। ଲୋକଙ୍କୁ ବୁଝାଉଛୁ ଯେ ଆପଣମାନେ ଘରୁ ବାହାରିଲା ମାତ୍ରେ ମାସ୍କ ପିନ୍ଧନ୍ତୁ।
ଏ ଖବର ସହିତ ସମୟ ସରି ଆସିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।